ପଲେଇଗଲା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ଆମେ ବାହାରିଲୁ ଇହାଦେ ଧନୁଯାତ୍ରା ଦେଖି, ଆଉ ଚାରି ଜଣ। ଆଉ ଆଜି ଧନୁଯାତ୍ରାର ହେଇଗଲାନ 6 ନମ୍ବର ଦିନ। ଆଉ ବରଗଡ଼ ବାସିନ୍ଦା ଆମେ, ଆଉ ଆମେ ଧନୁଯାତ୍ରା ଦେଖି ନୁହେଁ ଯାଉଁ। ଆଖର ପାଖର ସଭେ ଆସିକିରି ଧନୁଯାତ୍ରା ଦେଖିକିରି ପୁରା ଭିଡ଼ିଓ ମାନେ ଦେଖିକିରି ନା କହନ ଯାହା ଲାଗଲାନ ଯେ। ଆଉ ବାବୁ ତ ପୁରା ଅଥା ବିଥା ହେଇଗଲାନ ଆମେ ଦେଖି ନୁହେଁ ଯାଉଁ ବୋଲି। ଆଉ ପିକନିକ୍ ଯିବାର ପ୍ଲାନ୍ ଥିଲା ଆମର, ଏନ୍ତା ମାନେ ଘାଟି ହେଲୁ ଯେ ଆମେ ଯାତ୍ରା ଦେଖି ନାଇଁ ଯାଇପାରି। ଆଉ ତାର ମୁହଁ ଦେଖୁନ୍, ତାକେ ଥଣ୍ଡା ହେଇଛି। କାଲି ପିକନିକ୍ ଲାଗି। ଆଉ ଚଲୁନ୍, ଆପଣମାନଙ୍କୁ ବି ଦେଖାମି ଯାହା ଯଦି ହେଇପାରବା।
ଜନସମୁଦ୍ର।
ଧନୁଯାତ୍ରା ଦେଖି କାଣା ଯିବ, ଦେଖିକିରି ତ ପୁରା ଯେତ୍କି ଭିଡ଼ ଯେ ପୁରା ମୁଡ ଖରାପ ହେଇଯାଉଛି। ଆଉ ଏତେ ଭିଡ଼ ଭାଡ଼, ଆଉ ତାର୍ ପରେ ଯେନ୍ ପୁରା ଜଙ୍କା କୁଚା ପୁରା ନାଇଁ କହନ, ସେ ଭିତରକେ ଢୁକବ ବେଲେ ନିଶ୍ୱାସ ବନ୍ଦ ହେଇଗଲା ବାଗିର୍ ଲାଗୁଛେ। ଆଉ ଧନୁଯାତ୍ରା ଔଷଧ ବି ପୁରା କମିଗଲାନ ଭିଡ଼ ଦେଖିକିରି।
ଘରେ ଥିଲେ ଥୋଡ଼ି ଜାନବ, ଦେଖି ଆସ ହୋ।
ମୀନା ବଜାରକେ ଭିତରକେ ଢୁକଲେ କେ ଦେଖୁନ୍, ପହଲା କାଣା କରଲେନ। ଆଉ ଏବେ ଥଣ୍ଡା ହେଇଛେ ଫେର୍। ତୁଇ ହେତିଲେ ନା ଖାଇବା? ହାଁ? ଆଉ ସେ ତାକୁ ଦେଖୁନ୍, କେନୁ ଅଛନ୍। ଏଥର ଧନୁଯାତ୍ରାରେ ଦେଖୁନ୍ କେତେ ଷ୍ଟଲ୍ ପୁରା ଖାଲି ରହିଛେ। ଆଉ କାଏଁ ଥିଲେ ପଇସା ବଢ଼େଇ ନେଇଛନ୍ କି କାଣା ଯେ କିଏ ଜାନେ, ବହୁତ ପୁରା ଷ୍ଟଲ୍ ଖାଲି ରହିଛେ। ଯା ପାଖେ ଯା, ପାଖେ ବାପା।
ଏଟା ହେଲା, ଏଟା ବି ହେଲା, ପାଏନ୍ ଯଦି ପିଇ ନେଲା।
ଏଥର ଧନୁଯାତ୍ରା ବେଲକେ ନା ଏଇଟା ଗୋଟେ ନୂଆ ଜିନିଷ ଆସିଛେ, ଯେନ୍ଟାକି ହ୍ୟାଙ୍ଗିଂ ବାର୍ ଆଉ ପିଲାମାନଙ୍କର ଲାଗି। ଆଉ ସେଟା ମିନିଟେ କି 2 ମିନିଟ୍ ଟାଇମ୍ ରହୁଛେ, ଯଦି ସେଟା ଧରିକିରି ନା ଝୁଲବ ବେଲେ ନା 1000 ଟଙ୍କା ଇନାମ ରହୁଛେ। ଏଇଟା ନା ତିନି ଲୋକର୍ ସାଙ୍ଗେ ଡିସ୍କସନ୍ ହଉଥିଲା ଯେ କିଏ କାଣା ବସବେ, କିଏ କେନ୍ଟା ନା ବସନ୍। ଆଉ କିଏ ବୋଲଛେ ଲେହେଟି ବସ୍ମି, ଆଉ କିଏ ବୋଲଛେ ଏଇଥର ଯେନ୍ ଗୁଟେ ସୁନାମି ବୋଲି ଆସିଛେ ସେଟା ବସ୍ମା ବୋଲି। ଆଉ ଫିର୍ ଡିସାଇଡ଼୍ ହେଲା ଯେ ଡଙ୍ଗା ବସ୍ମା ବୋଲି। ଆଉ ଡଙ୍ଗାନୁ ଯାଇକି ବାବୁ ଟିକେଟ୍ କାଟିକିରି ଆସିଲା। ଆଉ ଏଇଟା ଆମେ ଲାଇନ୍ ଲାଗିଛୁଁ।
ପଡ଼ିବା, ପଡ଼ିବା।
ଖୋଜି।